ଆଜି ଆମେ ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 1A, ଯେଉଁଟାକି ପ୍ରଥମ ଚାପ୍ଟରଟା, ତାର କ୍ୱେଶ୍ଚନ୍ ନମ୍ବର 6ର ଆଇରୁ IV। Okay, question number 5 ପର୍ଯ୍ୟନ୍ତ ଆମର ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଛି, ଚାହିଁବ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6 ଆଇରୁ IV। ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ ମୁଁ କହିଛି ଲେଖଚିତ୍ର ଦରକାର। କ୍ୱେଶ୍ଚନ୍ ନମ୍ବର 6 ଆଇରେ କ'ଣ ଲେଖା ହେଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2, ଇଏ ଗୋଟେ ସମୀକରଣ। ତାକୁ ଯଦି ଲେଖଚିତ୍ର ଦେଖିବା କ'ଣ ହେବ? ଗୋଟେ ସରଳରେଖା ହେବ। ଦ୍ୱିତୀୟଟା କ'ଣ? 4x minus 4y minus 8 is equal to 0, ଇଏ ମଧ୍ୟ ଗୋଟେ ସରଳ ସମୀକରଣ। ଆଚ୍ଛା, ଏଇଟା ମଧ୍ୟ ଲେଖଚିତ୍ର ଦେଖିଲେ ଗୋଟେ ସରଳରେଖା ହେବ। କଣ୍ଡିସନ୍ କ'ଣ ନା ଦର୍ଶାଅ ଯେ ଆର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବର ସର୍ତ୍ତ ଆମେ ଜାଣିଛନ୍ତି, କିନ୍ତୁ ଏଠି ଆମେ ସର୍ତ୍ତ ୟୁଜ୍ କରିବା ନାହିଁ, କାରଣ ଆମେ ଗ୍ରାଫରେ ଦେଖିବା। ସର୍ତ୍ତ ୟୁଜ୍ କଲେ ତ ଆମେ ପ୍ରମାଣ କରିଦେବା ଫଟାଫଟ ଯେ ଏଇଟା ଅସଙ୍ଗତ ହେଉଛି, କିନ୍ତୁ ଆମେ ଗ୍ରାଫରେ ଦେଖିବା କେମିତି ସମାଧାନ ସମ୍ଭବ ହେଉନାହିଁ। ଓକେ, ଗ୍ରାଫ ଆମେ ଅଙ୍କନ କରିବା। 6 ନମ୍ବର I ଗ୍ରାଫରେ କ'ଣ କରିବା? ପ୍ରଥମେ ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରିବା। ଓକେ, ଟିକେ ମୁଁ ଛୋଟ କରିଦେଉଛି ଟିକେ। ଏକ୍ସ ଅକ୍ଷ ୱାଇ ଅକ୍ଷ, ଏଇଟା ହେଇଗଲା କ'ଣ ତୁମର ଏକ୍ସ ଅକ୍ଷ ୱାଇ ଅକ୍ଷ। ଓକେ, ଆଚ୍ଛା, ଆଉ ଗୋଟେ ନେଇଯିବା ଏକ୍ସ ଅକ୍ଷ, ଏଇଟା ହେଇଗଲା ଏକ୍ସ ଅକ୍ଷ। ଆମର ତ ନାଁ ଦେଇଦେବା ଏଇଟା ଏକ୍ସ ଓ ଏକ୍ସ ଡ୍ୟାସ୍, ଏପଟରେ ହେଲା ୱାଇ ଓ ୱାଇ ଡ୍ୟାସ୍। ଏକ୍ସ ଅକ୍ଷ ୱାଇ ଅକ୍ଷ ହେଇଗଲା। ବର୍ତ୍ତମାନ କ'ଣ କରିବା? ପ୍ରଥମେ ଯେଉଁ ଅଛି ସେଟାକୁ ଆମେ ଲେଖିଦେବା 2x minus 2y is equal to 2 ଅଛି। ଆମର କାମ କ'ଣ ନା ୱାଇଟା ରଖିବା ବାମ ପଟେ, ଆଉ ସବୁ ଡାହାଣ ପଟକୁ ନେଇଯିବା। ଆଚ୍ଛା, ସୋ 2x minus 2 ଡାହାଣ ପଟେ ହେଇଗଲା 2y, ଆମର ୱାଇ ଦରକାର। 2x minus 2 by 2 is equal to y, y ପାଇଗଲେ। ବର୍ତ୍ତମାନ ଆଉ ଟିକେ ସରଳ କରି ଲେଖିଦେବା y is equal to 2x minus 2 by 2। ଏମିତି କାହିଁକି କଲେ ନା ଆମେ ତିନୋଟି ବିନ୍ଦୁ ଦରକାର, ଅତି କମରେ ତିନୋଟି ବିନ୍ଦୁ ନେବା, ତାପରେ ସରଳରେଖା କରିବା। ଏଇଠି ଗୋଟେ ଟେବୁଲ୍ କରିଦେବା। ଏଇଠି ସପୋଜ୍ ଲେଖିବା ଏକ୍ସ, ଏଇଠି ଲେଖିଲେ ହେବ, ଏଇଠି ଏକ୍ସ ୱାଇ। ଏକ୍ସର ମୂଲ୍ୟ କ'ଣ ନେବା? ମୁଁ କହିଛି କିଛି ବି ନେଇପାରିବା। ସପୋଜ୍ ଆମେ 0 ନେଲେ, ଏକ୍ସର ମୂଲ୍ୟ କ'ଣ ନେଲେ? 0। ୱାଇ କେତେ ହେଇଯିବ? 2 into 0 minus 2 by 2। ଏଇଠି ଆମେ ପୁଟ୍ କଲେ ଏକ୍ସ ଜାଗାରେ। ଓକେ, ସୋ ଯେଉଁଟାକି ହେଲା 0 minus 2 by 2 minus 2 by 2, ଯେଉଁଟାକି ମାଇନସ୍ 1। ତେଣୁ ୱାଇର ମୂଲ୍ୟ କ'ଣ ପାଇଲେ? ମାଇନସ୍ 1। ଗୋଟେ ବିନ୍ଦୁ ପାଇଗଲେ। ପୁଣି ବର୍ତ୍ତମାନ କ'ଣ ନେବା ନା ଏକ୍ସର ମୂଲ୍ୟଟାକୁ ସପୋଜ୍ ଆମେ 2 ନେବା। ଏକ୍ସର ମୂଲ୍ୟ କେତେ ନେଲେ? 2। ୱାଇ କେତେ ହେଇଯିବ? 2 into 2 minus 2 by 2, ଯେଉଁଟାକି 4 minus 2 by 2, ଯେଉଁଟାକି 2 minus 2 is equal to 1। ତେଣୁ ଏକ୍ସ ଯେତେବେଳେ 2 ନେଲେ ୱାଇ କେତେ ପାଇଲେ? 1। ଆଉ ଗୋଟେ ବିନ୍ଦୁ ଦରକାର, ଦୁଇଟି ନେଲେ ବି ହେବ, କିଛି ଅସୁବିଧା ନାହିଁ, ଦୁଇଟି ବିନ୍ଦୁ ବି ନେଇପାରିବା। ତେଣୁ ବିନ୍ଦୁ ଦୁଇଟା କ'ଣ କ'ଣ ପାଇଲେ? ବର୍ତ୍ତମାନ ଏଇ ବିନ୍ଦୁ ଦୁଇଟା କ'ଣ କ'ଣ ପାଇଲେ ଦେଖିପାରିବା। ଗୋଟେ ହେଉଛି 0 ମାଇନସ୍ 1, ଆଉ ଗୋଟେ ହେଉଛି 2 1। ଓକେ, ଏଇ ଦୁଇଟି ବିନ୍ଦୁକୁ ବର୍ତ୍ତମାନ କ'ଣ କରିବା? ଏଠି ଦେଖେଇବା, ଶୋ କରିବା। 0 1 ଦେଖ, ଏକ୍ସରେ 0, ଗୋଟେ କଲର୍ ଚେଞ୍ଜ କରିଦେବା। ଏକ୍ସରେ 0 ହେଉଛି ଏଇଟା, ୱାଇରେ କ'ଣ ଦେଇଛି? ମାଇନସ୍ 1। ତଳକୁ ଆସିବା, ଏଇଟା ହେଉଛି ମାଇନସ୍ 1, ଇଏ ମାଇନସ୍ 2, ମାଇନସ୍ 3। ଏଇ ବିନ୍ଦୁଟି ହେଲା 0 ମାଇନସ୍ 1, ଦେଖିପାରିଲ? ତାପରେ 2 1, ଏକ୍ସ ସ୍ଥାନକରେ ଆସିବ 2। ଏ ଦେଖ 1, ଏଇଟା ହେଉଛି 1, ଇଏ ହେଉଛି 2 ହେଲା। ଏକ ୱାଇ ସ୍ଥାନକ କ'ଣ ଅଛି? 2, 2 ନୁହେଁ 1 ଅଛି, 1। ଏଇଟା ହେଇଗଲା 2 1। ବିନ୍ଦୁ ଦୁଇଟା ପାଇଗଲେ। ବର୍ତ୍ତମାନ ବିନ୍ଦୁ ଦୁଇଟାକୁ ଯୋଗ କରିଦେବା। ଗୋଟେ ହେଉଛି 0 ମାଇନସ୍ 1, ଆଉ ଗୋଟେ 2 1। 0 ମାଇନସ୍ 1 2 1 ଯୋଗ କରିବା, ଆମେ ଗୋଟେ ସରଳରେଖା ପାଇଗଲେ। ଏଇ ସରଳରେଖାର ନାଁଟା କ'ଣ ତାକୁ ଲେଖିଦେବା ସେଇଠି ସାଇଡ଼୍ରେ। ଏଇ ସରଳରେଖାର ନାଁ ହେଉଛି 2x minus 2y is equal to 2। Okay, ପୁଣି ଆଉ ଗୋଟେ ସରଳରେଖା ଦେଖିବା। ଦେଖ, ଆଉ ଗୋଟେ ସରଳରେଖା ଅଛି 4x minus 4y minus 8 is equal to 0। ଏପଟେ ଲେଖିଦେବା 4x minus 4y minus 8 is equal to 0। ସେମିତି ୱାଇ ବାହାର କରିବା, 4x minus 8, ଏ ଡାହାଣ ପଟୁ ହେଇଗଲା 4y। ୱାଇର ପରିପ୍ରକାଶଟାକୁ ବାହାର କରିବା, 4x minus 8 by 4, ଡାହାଣ ପଟୁ କେତେ ହେଇଗଲା? ୱାଇ। ବାସ୍, ଆମେ ଆଉ ବର୍ତ୍ତମାନ ୱାଇ ଲେଖିବା ବାଁ ପଟେ, 4x minus 8 by 4 ଆମେ ଗୋଟେ ପରିପ୍ରକାଶ ପାଇଗଲେ। ବର୍ତ୍ତମାନ ସେମିତି ଟେବୁଲ୍ ତିଆରି କରିବା। ଏପଟରେ ଏକ୍ସ ନେବା, ୱାଇ ନେବା। ଏକ୍ସର ମୂଲ୍ୟ ମୁଁ କହିଛି କିଛି ବି ନେଇପାର, 0 ନେଲେ ବି ଚଳିବ। ସପୋଜ୍ 0 ନେଲ, ୱାଇ କେତେ ହେଇଯିବ? 4 into 0 minus 8 by 4। ଭଲ ଭାବରେ ନଜର ରଖ, ଏକ୍ସ ସ୍ଥାନରେ ଆମେ 0 ପୁଟ୍ କଲେ। ମୁଁ ଆଗରୁ କହିଛି ଏକ୍ସ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଅର୍ଥାତ୍ ସ୍ୱାଧୀନ ଭାବେ ତା ମୂଲ୍ୟ ଆମେ ନେଇପାରିବା। ୱାଇଟା ହେଉଛି ଡିପେଣ୍ଡେଣ୍ଟ ଭେରିଏବୁଲ୍, ସେ ଏକ୍ସର ମୂଲ୍ୟ ଉପରେ ନିର୍ଭର କରୁଛି। ତେଣୁ ଇଏ ହେଇଗଲା 0 ମାଇନସ୍ 8 ବାଇ 4, ଯେଉଁଟାକି ମାଇନସ୍ 8 ବାଇ 4 ମାଇନସ୍ 2। ତେଣୁ ୱାଇର ମୂଲ୍ୟ କେତେ ପାଇଲେ? ମାଇନସ୍ 2। ପୁଣି ଏକ୍ସ ମୂଲ୍ୟ କ'ଣ ନେବା? ଆଉ ଗୋଟେ କ'ଣ ନେଇପାରିବା? ସପୋଜ୍ ଆମେ 2 ନେବା। ଏକ୍ସର ମୂଲ୍ୟ କେତେ ନେଲେ? 2। ଏଠି 2 ଲେଖିଦେବା। ୱାଇ କେତେ ହେଇଯିବ? 4 into 2 ମାଇନସ୍ 8 ବାଇ 4, ଯେଉଁଟାକି 8 ମାଇନସ୍ 8 ବାଇ 4, ଯେଉଁଟାକି 0 ବାଇ 4, 0। ତେଣୁ ୱାଇର ମୂଲ୍ୟ କେତେ ପାଇଲେ? 0। ତେଣୁ ଆମେ ଦୁଇଟା ବିନ୍ଦୁ ପାଇଗଲେ। ସେ ଦୁଇଟା ବିନ୍ଦୁ ବର୍ତ୍ତମାନ ଦେଖିବା କ'ଣ ସେ ବିନ୍ଦୁ ଦୁଇଟା। ଗୋଟେ 0 ମାଇନସ୍ 2 ଆଉ ଗୋଟେ 2 0। 0 ମାଇନସ୍ 2 ଆଉ ଗୋଟେ 2 0। ଏଇ ଦୁଇଟି ବିନ୍ଦୁକୁ ଜଏନ୍ କରିକି ଆମେ ଗୋଟେ ସରଳରେଖା ତିଆରି କରିବା। 0 ମାଇନସ୍ 2, ଦେଖ ଭଲ ଭାବରେ, କଲର୍ ବ୍ଲାକ୍ କଲର୍ କରିଦେବା। 0 ମାଇନସ୍ 2, ଏକ୍ସ ସ୍ଥାନାଙ୍କ 0, ଲେଫ୍ଟ ଯିବନି କି ରାଇଟ୍ ଯିବନି। ମାଇନସ୍ 2 ଅର୍ଥାତ୍ ଏଇଟା ମାଇନସ୍ 1, ଏଇଟା ମାଇନସ୍ 2। ଏଇ ବିନ୍ଦୁଟି ହେଲା 0 ମାଇନସ୍ 2। ଓକେ, ଆଉ ଗୋଟେ ବିନ୍ଦୁ କ'ଣ ଦେଇଛି? 2 0। ଏକ୍ସରେ 2 ଯିବା, ଠିକ୍ ଅଛି। ଏକ୍ସରେ 2, ଏ ଦେଖ 1 2, ଏକ୍ସରେ 2 ଆସିଲେ। ଆଚ୍ଛା, ୱାଇରେ କେତେ ଆସିବ? 0। 0 ମିନ୍ସ ଉପରକୁ ଯିବାନି କି ତଳକୁ ଯିବାନି। ଏଇ ବିନ୍ଦୁଟି ହେଲେ 2 0। 2 0 ବିନ୍ଦୁ ପାଇଲେ, 0 ମାଇନସ୍ 2, 2 0। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ କ'ଣ କରିବା? ସରଳରେଖାରେ ଯୋଗ କରିବା। ସରଳରେଖା ନୁହେଁ, ସ୍କେଲ୍ ମାଧ୍ୟମରେ ବା ତୁମର ରୁଲର ୟୁଜ୍ କରିକି ଯୋଗ କରିବା। ଦେଖିବା ଯୋଗ କରିବା କ'ଣ ହେଉଛି। ହେଇଗଲା। ବର୍ତ୍ତମାନ ଭଲ ଭାବରେ ଦେଖ, ଏ ଦୁଇଟା ଯାକ ସରଳରେଖାକୁ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କଲ ନା ଦୁଇଟା ଯାକ ସରଳରେଖା। ଏଠି ବର୍ତ୍ତମାନ ଲେଖିବ, ଉପରୋକ୍ତ ଲେଖଚିତ୍ରରୁ ଏହା ଜଣାଗଲା ଯେ ଦତ୍ତ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର, ଅର୍ଥାତ୍ ସେମାନଙ୍କର ଛେଦବିନ୍ଦୁ ନାହିଁ, ଛେଦବିନ୍ଦୁ ନାହିଁ। ସମାଧାନ କ'ଣ ହେଇଗଲା ବର୍ତ୍ତମାନ? ସମାଧାନ ଅସମ୍ଭବ, ଅର୍ଥାତ୍ ସେମାନଙ୍କର ସମାଧାନ ହୋଇପାରିବ ନାହିଁ। କାହିଁକିନା ଏଇଟା ଦେଖ, ସମାନ୍ତର ସରଳରେଖା ହେଇଗଲା। ସମାନ୍ତର ସରଳରେଖା ହେଇଗଲା, ତାଙ୍କ ଭିତରେ ଦୂରତା ମଧ୍ୟ ସମାନ ସମାନ ଅଛି। ଓକେ, ତେଣୁ ବର୍ତ୍ତମାନ ଆମେ 6 ନମ୍ବର ଆଇଟା କମ୍ପ୍ଲିଟ୍ କରିଦେଲେ। 6 ନମ୍ବର 2 ଆଇକୁ ଯିବା। 6 ନମ୍ବର 2 I, 6 number 2 I question କ'ଣ ଦେଇଛି? ସେଇଭଳି କୋଶ୍ଚେନ୍ ଦେଖ, କୋଶ୍ଚେନ୍ ଦେଖିଦିଅ। 6 ନମ୍ବର 2 I କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 1, ଆଉ ଗୋଟେ ହେଉଛି 3x minus 4y is equal to 1। ଏ ଦୁଇଟା ଯାକ ସହ ସମୀକରଣର ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ କ'ଣ ଆଗରୁ ମନେ ପକାଅ। ଅନନ୍ୟ ସମାଧାନ ଅର୍ଥ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ଅଛି। ଓକେ, ତ ପ୍ରଥମ ସମୀକରଣଟାକୁ ଆମେ ସରଳରେଖାରେ ଦେଖେଇବା ଲେଖଚିତ୍ରରେ। 2x minus 3y is equal to 1। 2x minus 3y is equal to 1। ଆଚ୍ଛା, 2x minus 3y is equal to 1, ତାକୁ ସରଳ କରିଦେବା। 2x minus 1 is equal to 3y। ଆଚ୍ଛା, 3ଟା ଏପଟକୁ ନେଇ ଆସିବା। 2x minus 1 by 3, ସେପଟେ ଗୁଣନ ହେଇଥିଲା, ଏପଟରେ ହରଣ ହେଇଗଲା ୱାଇ। ତାକୁ ଆଉ ଟିକେ ସରଳ କରି ଲେଖିଦେବା। Y is equal to 2x minus 1 by 3। ପାଇଗଲେ ୱାଇର ପରିପ୍ରକାଶଟା। ବର୍ତ୍ତମାନ ସେଇଭଳି ବିନ୍ଦୁ ନେବା। ଏଠି ଲେଖିବା ଏକ୍ସ, ଏଠି ଲେଖିବା ୱାଇ। ଏକ୍ସର କୌଣସି ମୂଲ୍ୟ ନେଇପାରିବା। ସପୋଜ ଆମେ ଏକ୍ସର ମୂଲ୍ୟ 2 ନେଲେ ୱାଇ କେତେ ହେଇଯିବ? 2 into 2 minus 1 by 3, ଅର୍ଥାତ୍ 4 ମାଇନସ୍ 1 ବାଇ 3, ଯେଉଁଟାକି 3 by 3 is equal to 1। ୱାଇର ମୂଲ୍ୟ କେତେ ପାଇଲେ? 1। ଆଚ୍ଛା, ପୁଣି ସେମିତି ଏକ୍ସର ମୂଲ୍ୟ ଆଉ କ'ଣ ନେବା? ଏକ୍ସର ମୂଲ୍ୟ ସପୋଜ ଆମେ ନେଲେ 4 ନେଲେ ତ 7 ବାଇ 3 ହେଉଛି, 4 ନେବାନି। 3 ନେଲେ 5 ବାଇ 3 ହେଉଛି, 2 ନେଲେ 2 2 ନେଇସାରିଛନ୍ତି। ଆଚ୍ଛା, ଯଦି ଆମେ ଆଉ କ'ଣ ନେବା? ମାଇନସ୍ 2 ନେବାନି, ମାଇନସ୍ 3 ହେଉନି, ମାଇନସ୍ 4 ନେଲେ, ମାଇନସ୍ 4 ନେଲେ ମାଇନସ୍ 8, ହଁ ହେଇଯିବ। ଏକ୍ସର ମୂଲ୍ୟଟାକୁ ମାଇନସ୍ 4 ନେଲେ ୱାଇ କେତେ ହେଇଯିବ? 2 into minus 4 minus 1 by 3, ଯେଉଁଟାକି minus 8 minus 1 by 3, minus 9 by 3, ଯେଉଁଟାକି ହେଉଛି ମାଇନସ୍ 3। ଏକ୍ସକୁ ଯଦି ମାଇନସ୍ 4 ନେଲେ ୱାଇ କେତେ ପାଇଲେ? ମାଇନସ୍ 3। ଆମର ଦୁଇଟା ବିନ୍ଦୁ ଅତି କମରେ ଦରକାର, ଦୁଇଟି ବିନ୍ଦୁ ଆମେ ପାଇଗଲେ। ଓକେ, କ'ଣ କ'ଣ ସେ ବିନ୍ଦୁ ଦୁଇଟା? 2 1 ଆଉ ଗୋଟେ ମାଇନସ୍ 4 ମାଇନସ୍ 3। ଏଇ ବିନ୍ଦୁ ଦୁଇଟି ବର୍ତ୍ତମାନ ଆମେ ଲେଖଚିତ୍ରରେ ଦେଖେଇବା ଏବଂ ସରଳରେଖାଟି ଅଙ୍କନ କରିବା। ସେଇଭଳି ଲେଖଚିତ୍ର ଅଙ୍କନ କରିବା। ଏ କୋଶ୍ଚେନଟାକୁ ତଳକୁ ନେଇଯିବ, ଏଇଟା ତଳକୁ ଡିଷ୍ଟର୍ବ କରୁଛି। ଓକେ, ଆଚ୍ଛା ଠିକ୍ ଅଛି। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ହେଇଯାଏ, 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 ହେଇଗଲା, ହେଇଗଲା। ଏକ୍ସ ଅକ୍ଷ, ୱାଇ ଅକ୍ଷ, ୱାଇ ଅକ୍ଷଟା ହଉ ବେତାଳ ହେଉଛି କ'ଣ? ୱାଇ ଅକ୍ଷ ହେଇଗଲା, ବାସ୍ କାମ ଶେଷ। ବର୍ତ୍ତମାନ ଏଠି ଲେଖିଲେ ଏକ୍ସ ଓ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ। ଏଗୁଡ଼ା ସବୁ ନିଜେ ଲେଖଚିତ୍ରରେ କରିବ, ବହୁତ ସହଜ। ୱାଇ ଓ ୱାଇ ଡ୍ୟାସ୍। କ'ଣ ବିନ୍ଦୁ ଆମେ ବାହାର କରିଥିଲେ ଦେଖିବା। 2 1 minus 4 minus 3। 2 1, X ସ୍ଥାନକ ହେଉଛି 2, ଏ ଦେଖ 1 2, ଏଇଠି ଆସି ପହଞ୍ଚିଗଲେ।
ତେଣୁ ଏଇଠି ହେଲା ଟୁ, ୱାଇ ସ୍ଥାନକୁ ହେଉଛି ୱାନ୍ ପ୍ଲସ୍ ୱାନ୍, ତେଣୁ ଉପରକୁ ପଳେଇବ ଗୋଟେ ଷ୍ଟେପ୍। ଏଇଟା ଏଇ ବିନ୍ଦୁଟି ହେଉଛି ଟୁ ୱାନ୍। ଆଉ ଗୋଟେ କ'ଣ ବିନ୍ଦୁ ଦେଇଛି? -4 -3। -4 ମାନେ ଏକ୍ସ ଯେତେବେଳେ -4 ଯିବା, ଏ ଦେଖ -1 -2 -3 -4, ଏଠିକି ଆସିଲା। ଓକେ, କଲର୍ ଟିକେ ଚେଞ୍ଜ କରିଦେଉଛି। ଏଠିକି ଆସିଲେ, ତାପରେ -4 -3। ଆଚ୍ଛା, ୱାଇ ସ୍ଥାନକ ମାଇନସ୍ ଅଛି ମାନେ ତଳକୁ ଆସିବ। ଏ ଦେଖ -1 -2 -3, ଏଠିକି ଆସିଲେ। ଏଇଟା ହେଲା -4 -3। ସୋ ବର୍ତ୍ତମାନ ସରଳରେଖା ଯୋଗ ତିଆରି କରିଦେବା। ଦୁଇଟା ବିନ୍ଦୁ ପାଇଲେ ଯୋଗ କରିଦେବା ସ୍କେଲ୍ ୟୁଜ୍ କରିକି। ସ୍କେଲ୍ ବା ଆମେ ସ୍କେଲ୍ କହୁଛେ, ସେଇଟା ଆକ୍ଚୁଆଲି ରୁଲର। ରୁଲର ୟୁଜ୍ କରିକି ଆମେ ବର୍ତ୍ତମାନ ଯୋଗ କରିଦେବା। ହେଲା, ସରଳରେଖାଟା ପାଇଗଲେ, ତାର ନାଁଟା ବି ଲେଖିଦେବା। ତାର ନାଁ ହେଉଛି 2x minus 3y is equal to 1। ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଯିବା। ଦ୍ୱିତୀୟ ସମୀକରଣ କ'ଣ ଅଛି? ଦ୍ୱିତୀୟ ସମୀକରଣଟି ଅଛି 3x minus 4y minus 4y is equal to 1। ତାକୁ ସେଇଭଳି ସରଳ କରିବା। 3x minus 1 is equal to plus 4y। ଫୋର୍ଟାକୁ ଏପଟେ ହରଣ କରିଦେବା। 3x minus 1 by 4 is equal to y। Okay, ତାମାନେ ଆମେ ୱାଇ ପାଇଗଲେ। ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ୱାଇଟାକୁ ଲେଫ୍ଟ ସାଇଡ଼୍ ଲେଖିବା, 3x minus 1 by 4। ୱାଇର ପରିପ୍ରକାଶ ପାଇଗଲେ। ସେଇଭଳି ଟେବୁଲ୍ କରିବା। ଏଠି ଲେଖିବା ଏକ୍ସ ୱାଇ। ଏକ୍ସ ମୂଲ୍ୟ କ'ଣ ନେବା? ସପୋଜ୍ ଏକ୍ସର ମୂଲ୍ୟ ଆମେ ନେବା ଟୁ। ଟୁ ନେଲେ ସିକ୍ସ ମାଇନସ୍ ୱାନ୍ ଫାଇଭ୍ ହେଇଯିବ। ଟୁ ନେବାନି, ଥ୍ରୀ ନେବା। ଏକ୍ସର ମୂଲ୍ୟ କ'ଣ ନେଲେ? ଥ୍ରୀ। ୱାଇ କେତେ ଆସିଯିବ? ଥ୍ରୀ ଏକ୍ସ ଲେଖିଛନ୍ତି, 3 into 3 minus 1 by 4, ଯେଉଁଟାକି 9 minus 1 by 4, ଯେଉଁଟାକି ଏଇଟ୍ ବାଇ ଫୋର୍, ଯେଉଁଟାକି ଟୁ। ୱାଇର ମୂଲ୍ୟ କେତେ ପାଇଲା? ଟୁ। ବର୍ତ୍ତମାନ ଆକୁ ଇରେଜ୍ କରିଦେବା। ପୁଣି ଆଉ ଗୋଟେ ମୂଲ୍ୟ କ'ଣ ନେବା ଚିନ୍ତା କର। ସପୋଜ୍ ଆମେ ଯଦି ଫୋର୍ ନେବା, 12 ମାଇନସ୍ ୱାନ୍ 11 ହେଇଯାଉଛି, ଫୋର୍ ନେବାନି। ଫାଇଭ୍ ନେଲେ ହେଉନି। ସିକ୍ସ ନେଲେ ହେଉନି। ଆଚ୍ଛା, ଯଦି ମାଇନସ୍ ଟୁ ନେବା, ମାଇନସ୍ ଟୁ ନେଲେ ବି ହେଉନି। ମାଇନସ୍ ୱାନ୍ ନେଲେ ହେଉଛି। ଏକ୍ସ ମୂଲ୍ୟ କ'ଣ ନେଲେ? -1। ୱାଇ କେତେ ଆସିବ? 3 into minus 1 minus 1 by 4, ଯେଉଁଟାକି -3 minus 1 by 4, -4 by 4, ଯେଉଁଟାକି ମାଇନସ୍ ୱାନ୍। ୱାଇ କେତେ ବାହାରିଲା? -1। ଏକ୍ସ ନେଲୁ ମାଇନସ୍ ୱାନ୍, ୱାଇ ମଧ୍ୟ ବାହାରିଲା ମାଇନସ୍ ୱାନ୍। ଦୁଇଟି ବିନ୍ଦୁ ଆମେ ପାଇଗଲେ। କ'ଣ ସେ ବିନ୍ଦୁ ଦୁଇଟି? ଗୋଟେ ହେଲା ଥ୍ରୀ ଟୁ, ଏମିତି ଟେବୁଲ୍ କରିବ। ଓକେ, ଗୋଟେ ବିନ୍ଦୁ ହେଲା ଥ୍ରୀ ଟୁ, ଆଉ ଗୋଟେ -1 -1। 3 2 ଆଗେ ଦେଖିବା। ଥ୍ରୀ ଟୁ, ଏକ୍ସରେ ଆସିବ କେତେ? ଥ୍ରୀ। ଦେଖ, ୱାନ୍ ଟୁ ଥ୍ରୀ, ଏକ୍ସରେ ଆସିଲେ ଥ୍ରୀ, ୱାଇରେ ଟୁ। ଟୁ ମିନ୍ସ ଏଇ ୱାନ୍ ଟୁ, ପ୍ଲସ୍ ଟୁ ଦେଇଛି, ଉପରକୁ ଗଲା। ଏଇ ବିନ୍ଦୁଟି ପାଇଲେ, ଏଇଟା ହେଉଛି ଥ୍ରୀ ଟୁ, ଥ୍ରୀ ଟୁ। ଆଉ ଗୋଟେ ବିନ୍ଦୁ କ'ଣ? -1 -1। ଏକ୍ସ ସ୍ଥାନକ ମାଇନସ୍ ୱାନ୍, ଏଇ ଦେଖ ଏଇଠିକି ଆସିଲେ ମାଇନସ୍ ୱାନ୍, ଏଇଠି ପହଞ୍ଚିଲେ। ୱାଇ ସ୍ଥାନକ ଦେଇଛି ମାଇନସ୍ ୱାନ୍, ଉପରକୁ ଯିବାନି, ତଳକୁ ଆସିବା, ଏଇଠିକି ଆସିଲେ। ତେଣୁ ଏଇଟା ହେଲା -1 -1। ଓକେ, ବର୍ତ୍ତମାନ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା। କଲର୍ ଚେଞ୍ଜ କରିଦେବା, ବ୍ଲାକ୍ କଲର୍ କରିଦେବା। 3 2 -1 -1। ଦେଖ ଆଡ଼େ 3 2 -1 -1। ଆକୁ ବର୍ତ୍ତମାନ ମୁଁ ସ୍କେଲ୍ରେ ଯୋଗ କରୁଛି, ତୁମେ ଖାତାରେ କରିବ। ହେଇଗଲା। ଓକେ, ତେଣୁ ଏଟା ନାଁଟା ଲେଖିଦେବା। କ'ଣ ଏ ସରଳରେଖାର ନାଁଟା କ'ଣ? 3x minus 4y is equal to 1। 3x minus 4y is equal to 1। ବର୍ତ୍ତମାନ ଲକ୍ଷ୍ୟ କର, ଉପରୋକ୍ତ ଲେଖଚିତ୍ରରୁ କ'ଣ ଜଣାପଡ଼ୁଛି ନା ଦୁଇଟା ଯାକ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି। କରୁଛି ନା ନାହିଁ? ତା ଅର୍ଥ ଗୋଟିଏ ମାତ୍ର ତାଙ୍କର ସମାଧାନ ଅଛି। ଆମେ ଏଠି ବର୍ତ୍ତମାନ ଲେଖିବା, ସେଠି ଯେମିତି ଲେଖିଥିଲେ, ଉପରୋକ୍ତ ଲେଖଚିତ୍ରରୁ ଏହା ଜଣାଗଲା ଯେ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ସେମାନଙ୍କର ଅନନ୍ୟ ସମାଧାନ ଅଛି। ଅର୍ଥାତ୍ ସେମାନଙ୍କର ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ଅର୍ଥ ଗୋଟିଏ ହିଁ ସମାଧାନ, ଯେଉଁଟାକି ଅଲରେଡ଼ି ଆସି ପଚାରିଥିଲା ଦର୍ଶାଅ, ଆମେ ପ୍ରମାଣ କରିଦେଲେ। ଓକେ, 6 ନମ୍ବର ଥ୍ରୀ ଆଇକୁ ଯିବା। ସେମ୍ ଟାଇପ୍ର କୋଶ୍ଚିନ୍, ନଥିଙ୍ଗ ନ୍ୟୁ। 6 ନମ୍ବର ଥ୍ରୀ I, ସେଟା ମୁଁ ହିଣ୍ଟସ୍ ଦେଇଦେଲେ ବି ନିଜେ କରିଦେଇପାରିବ। ଗ୍ରାଫଟା ନିଜେ କର, ମୁଁ ଖାଲି ଟେବୁଲ୍ ବନେଇକି ହିଣ୍ଟସ୍ ଦେଇଦେଉଛି। କ'ଣ 6 ନମ୍ବର ଥ୍ରୀ I ଅଛି କୋଶ୍ଚିନ୍ ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 is equal to 0, ଆଉ ଗୋଟେ ହେଉଛି 18x plus 6y plus 24 is equal to 0। ଏହି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ଯେଉଁ କଣ୍ଡିସନ୍ ଅଛି, ତାକୁ ଏଠି ୟୁଜ୍ କରିବ ନାହିଁ।
ଏଠି ଆମେ ଲେଖଚିତ୍ର ମାଧ୍ୟମରେ ଦେଖିବା ସଙ୍ଗତ ଓ ନିର୍ଭରଶୀଳ। ତା ଅର୍ଥାତ୍ ଦେଖିବ, ଗୋଟିଏ ସରଳରେଖା ହେଉଥିବ, ତା ଉପରେ ଆଉ ଗୋଟେ ରହିଯାଉଥିବ। ଏଇଟା ହେଉଛି ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ଅଛି। ଏଇଟା ଚିତ୍ରରେ ଦେଖିବ, ମୁଁ ଖାଲି ଟେବୁଲଟା ବନେଇବା ପାଇଁ ତୁମକୁ ହିଣ୍ଟସ୍ ଦେଇଦେଉଛି। Okay, 9x plus 3y, 9x plus 3y plus 12 is equal to 0। ଆମେ ବାଁ ପଟେ 3y ରଖିବା, ସେପଟେ minus 9x minus 12। Y ଦରକାର, y is equal to minus 9x minus 12 by 3। ତା 3 ଉପରୁ କମନ୍ ନେଇଯାଅ, କ'ଣ ଇଏ ହେଉଛି? Minus 3x plus 4, plus 4 ନୁହେଁ, ଏଇଟା minus 4, minus 3x minus 4। ତଳେ କେତେ ଆସିବ? 3, 3 3 କ୍ୟାନସଲ୍, ଯେଉଁଟାକି minus 3x minus 4। ସେଇଭଳି ଟେବୁଲ୍ କରିବା। ଏଇଠି ଲେଖିବା ଏକ୍ସ, ଏଠି ଲେଖିବା ୱାଇ। ଏକ୍ସର ମୂଲ୍ୟ ମୁଁ କହିଛି କିଛି ବି ନେଇପାରିବା। ସପୋଜ୍ ଆମେ 1 ନେଲେ, ତେଣୁ ୱାଇ କେତେ ହେଇଯିବ? Minus 3 into 1 minus 4, ଯେଉଁଟାକି minus 3 minus 4 minus 7, minus 7। ଗୋଟେ ବିନ୍ଦୁ ପାଇଗଲେ। ପୁଣି ସପୋଜ୍ ଏକ୍ସ ଆମେ ନେବା 2, ସପୋଜ୍ ଆମେ ଏକ୍ସ ନେଲେ 2, ୱାଇ କେତେ ହେଇଯିବ? Minus 3 into 2 minus 4, ଯେଉଁଟାକି ମାଇନସ୍ 6 ମାଇନସ୍ 4, ଯେଉଁଟାକି ମାଇନସ୍ 10। ବଡ଼ ସଂଖ୍ୟାଟି ହେଉଛି, ତୁମେ ଚେଞ୍ଜ କରିଦେଇପାର, 2 ଜାଗାରେ ମାଇନସ୍ 2 ବି ନେଇପାର। ମାଇନସ୍ 2 ନେଲେ ଛୋଟ ସଂଖ୍ୟାଟି ବାହାରିବ। ଓକେ, ଯଦି ମାଇନସ୍ 2 ନେଲେ କ'ଣ ହେବ? ଏକ୍ସଟା ନେଲ suppose minus 2, minus 3 into minus 2 minus 4, ଯେଉଁଟାକି ହେଲା କେତେ? 6 plus 6 minus 4, plus ନୁହେଁ, 6 ମାଇନସ୍ 4, ଯେଉଁଟାକି 2। ମାଇନସ୍ 2 ନେବା ଭଲ, ମାଇନସ୍ 2 ନେଲେ ପ୍ଲସ୍ 2। ତେଣୁ ବିନ୍ଦୁ ଦୁଇଟା କ'ଣ ହେଲା? 1 7, ଆଉ ଗୋଟେ ହେଲା ମାଇନସ୍ 2 2। ଏଇ ଦୁଇଟା ବିନ୍ଦୁକୁ ନେଇକି ଲେଖଚିତ୍ର ଦେଖେଇବ, ଯେମିତି ମୁଁ ପ୍ରିଭିୟସ୍ କ୍ୱେଶ୍ଚନରେ ଦେଖେଇଛି। ଦେଖିଲା ପରେ ତାକୁ ଯୋଗ କରିବ, ଯୋଗ କଲା ପରେ ଦେଖିବ ଏଇଭଳି ଗୋଟେ ସରଳରେଖାଟେ ହେବ। ନିଜେ କରିପାରିବ, I Hope ନିଶ୍ଚିତ ଭାବେ କରିପାରିବ। I two I ଦେଖିଛି, ଆରାମସେ କରିପାରିବ। ଆଚ୍ଛା, ସେଇଭଳି ଯେଉଁ ଦ୍ୱିତୀୟ ସମୀକରଣ ଦେଇଛି, ସେଠି ମଧ୍ୟ ଦୁଇଟି ବିନ୍ଦୁ ନେବ, ପୁଣି ଗୋଟେ ସରଳରେଖା କରିବ ଏବଂ ଲକ୍ଷ୍ୟ କରିବ ଯେ ଗୋଟିଏ ପ୍ରଥମ ସରଳରେଖା ଯେଉଁଠି ହେଇଛି, ଦ୍ୱିତୀୟ ସରଳରେଖା ତାରି ଉପରେ ହିଁ ରହୁଛି। ଏମିତି କଏନସାଇଡ୍ କରିବ ଯେଉଁଟା କହନ୍ତି। ଓକେ, ସେଇଟା ହେଉଛି ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଅର୍ଥାତ୍ ସେମାନଙ୍କର ଅସଂଖ୍ୟ ସମାଧାନ ଅଛି। ଗ୍ରାଫ ମାଧ୍ୟମରେ ଦେଖେଇବ, କଣ୍ଡିସନ୍ ୟୁଜ୍ କରିବ ନାହିଁ। କେଉଁ କଣ୍ଡିସନ୍? ଯେଉଁ କଣ୍ଡିସନ୍ କୁହାଯାଇଥିଲା a1 by a2 is equal to b1 by b2 is equal to c1 by, ତାକୁ ଏଠି ୟୁଜ୍ କରିବ ନାହିଁ, କେବଳ ଗ୍ରାଫରେ ଦେଖେଇବ। ସେକେଣ୍ଡ ସମୀକରଣ ସେମିତି ବିନ୍ଦୁ ତିଆରି କରିଦେଉଛି, ହେଲ୍ପ କରିଦେଉଛି ଟିକେ। ଅଛି କ'ଣ? 18x, ଏଟାକୁ ଇରେଜ୍ କରିଦେବା, ଏଟାକୁ ଇରେଜ୍ କରିଦେବା। ଲେଖି ନେଇଥିବ। ଯେତେବେଳେ ଭିଡ଼ିଓ ଦେଖିବ, ଖାତା ଆଉ ପେନ୍ ସହିତ ହିଁ ଦେଖିବ, ନୋଟ୍ କିଛି କରିବାକୁ ପଡ଼ିବ, ଖାଲି ସିନେମା ଭଳିଆ ଦେଖିଲେ ହେବ ନାହିଁ। ତେଣୁ ଏଇଟା ଅଛି କ'ଣ? 18x plus 6y plus 24 is equal to 0। ଏଠି 6 କମନ୍ ଯାଉଛି, ନେଇଯିବା। 6 କମନ୍ ହେଲେ ହେଇଗଲା 3x plus y plus 4 is equal to 0। 6ଟାକୁ ଏପଟେ ହରିଦେଲେ ଉଡ଼ିଯିବ, ରହିବନି। 3x plus y plus 4 is equal to 0। ତେଣୁ ଆମର ୱାଇ ଦରକାର, y is equal to minus 3x minus 4 ପାଇଗଲେ। ଜଣାପଡ଼ିଲାଣି ତ, ଏକା ପ୍ରକାର ହେଲାଣି। ତେଣୁ ଏକ୍ସ ନେବା, ୱାଇ ନେବା। ଏକ୍ସର ମୂଲ୍ୟ ସେମିତି କ'ଣ ନେବା? ଯାହା ନେଇପାର। ସପୋଜ୍ ଆମେ 0 ନେବା, ୱାଇ କେତେ ଆସିଯିବ? Minus 3 into 0 minus 4, ଯେଉଁଟାକି 0 ମାଇନସ୍ 4, ଯେଉଁଟାକି ମାଇନସ୍ 4। ତ ମାଇନସ୍ 4 ଗୋଟେ ବିନ୍ଦୁ ପାଇଗଲେ। ଆଚ୍ଛା, ଆଉ ଗୋଟେ ବିନ୍ଦୁ ସେମିତି କ'ଣ? ସପୋଜ୍ ଆମେ ମାଇନସ୍ 1 ନେବା, ଏକ୍ସର ମୂଲ୍ୟ ନେଲେ ମାଇନସ୍ 1, ୱାଇ କେତେ ଆସିବ? Minus 3 into minus 1 minus 4, ଯେଉଁଟାକି 3 ମାଇନସ୍ 4, ଯେଉଁଟାକି ମାଇନସ୍ 1। ଏକ୍ସର ମୂଲ୍ୟ ଯଦି ମାଇନସ୍ 1 ନେଲେ, ୱାଇ ମଧ୍ୟ ସେ ମାଇନସ୍ 1। ଦୁଇଟି ବିନ୍ଦୁ ପାଇଲେ, ଗୋଟେ 0 ମାଇନସ୍ 4 ଆଉ ଗୋଟେ ମାଇନସ୍ 1 ମାଇନସ୍ 1। ଏଇ ଦୁଇଟି ବିନ୍ଦୁକୁ ଲେଖଚିତ୍ର ଦେଖେଇକି ସେଇଭଳି ଗୋଟେ ସରଳରେଖା ଅଙ୍କନ କରିବ। ଓକେ, ଏବଂ ଲକ୍ଷ୍ୟ କରିବ କ'ଣ ନା ଦୁଇଟା ଯାକ ସରଳରେଖା ଗୋଟିଏ ଉପରେ ଆଉ ଅନ୍ୟଟି ରହିଯାଉଛି, ଅର୍ଥାତ୍ ସେମାନେ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ, ସେମାନଙ୍କର ଅସଂଖ୍ୟ ସମାଧାନ ଅଛି। ଏଇଟା ନିଶ୍ଚିତ ନିଜେ ଟ୍ରାଏ କରିବ, ଟ୍ରାଏ 100% କରିପାରିବ, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ଦେଖିବା IV number question କ'ଣ ଅଛି। ଓକେ, IV number କ୍ୱେଶ୍ଚନଟା ମୁଁ କରିଦେବି ଗ୍ରାଫଟା। IV କ'ଣ ଦେଇଛି? ଲେଖଚିତ୍ର ଦେଇଛି 2x minus y is equal to 1, ଆଉ ଗୋଟେ x plus 2y is equal to 8। କହିଛି ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ସମାଧାନ କରିବା ଏବଂ ୱାଇ ଛେଦାଂଶ ମାନେ ୱାଇ ଅକ୍ଷଟା ଯେଉଁ କଟ୍ କରିଛି, କେତେ ତା ଦୈର୍ଘ୍ୟଟା କଟ୍ କରିଛି, ସେଇଟା ହେଉଛି ୱାଇ ଛେଦାଂଶ। ଓକେ, ତେଣୁ ୱାଇ ଛେଦାଂଶ ଦେଖେଇବା। ବର୍ତ୍ତମାନ ପ୍ରଥମେ ତାର ଲେଖଚିତ୍ର କରିବା ପୂର୍ବରୁ ଆଗେ ଟେବୁଲଟା ବନେଇଦେବା। ପ୍ରଥମ ସମୀକରଣଟା କରିବା, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ପ୍ରଥମ ସମୀକରଣଟା ହେଉଛି 2x minus y is equal to 1। ତାକୁ ଲେଖିବା 2x minus 1 is equal to plus y, ବା ତାକୁ ବାଁ ପଟେ ଲେଖିବା plus y is equal to 2x minus 1। ବର୍ତ୍ତମାନ ସେଇଭଳି ଟେବୁଲ୍ କରିବା, ଏକ୍ସ ନେବା, ୱାଇ ନେବା। ଏକ୍ସର ମୂଲ୍ୟ ସପୋଜ୍ ନେଲେ 1, ୱାଇ କେତେ ଆସିବ? 2 into 1 minus 1, 2 minus 1, ଯେଉଁଟାକି 1। ୱାଇର ମୂଲ୍ୟ କେତେ ଆସିଲା? 1। ଆଚ୍ଛା, ପୁଣି ଏକ୍ସର ମୂଲ୍ୟ କିଛି ବି ନେଇପାରିବ ନିଜ ପସନ୍ଦର। ଏକ୍ସର ମୂଲ୍ୟ ସପୋଜ୍ ନେଲ 2, ୱାଇ କେତେ ଆସିବ? 2 into 2 minus 1, 4 minus 1, ଯେଉଁଟାକି 3। ଏକ୍ସର 2 ନେଲ, 3। ବିନ୍ଦୁ ଦୁଇଟା ପାଇଗଲ। କ'ଣ ବିନ୍ଦୁ ଦୁଇଟା ପାଇଲ? 1 1 ଆଉ 2 3। ବିନ୍ଦୁ ଦୁଇଟା ବର୍ତ୍ତମାନ ଦେଖ, ଟେବୁଲ୍ ତ ହେଇଗଲା। ବିନ୍ଦୁ ଦୁଇଟା କ'ଣ କ'ଣ ପାଇଲେ? 1 1, 2 3। ଏଇ ଦୁଇଟା ବିନ୍ଦୁ ବର୍ତ୍ତମାନ ଆମେ ଲେଖଚିତ୍ରରେ ଦେଖେଇବା। ଠିକ୍ ଅଛି, ଲେଖଚିତ୍ରଟା ଆଗେ ଅଙ୍କନ କରିବା। 7 ନମ୍ବର କୋଶ୍ଚିନ୍ ଆସିଗଲାଣି, ତାକୁ ପଛକୁ ନେଇଯିବା। ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ଆଗେ ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ହେଇଯା, ଡନ୍ ହେଇଗଲା ଏକ୍ସ ଅକ୍ଷ। ତାପରେ କ'ଣ କରିବା? ୱାଇ ଅକ୍ଷ, ୱାଇ ଅକ୍ଷ, ୱାଇ ଅକ୍ଷ ହେଇଗଲା। ୱାଇ ଅକ୍ଷ ଯଦି ଆଉ ଟିକେ ଲମ୍ବେଇବାକୁ ଚାହିଁବ ମଧ୍ୟ ନେଇପାରିବ। ଓକେ, ୱାଇ ଅକ୍ଷ ହେଇଗଲା। ଆଚ୍ଛା, ନେଇଦେବା ଏକ୍ସ ଓ ଏକ୍ସ ଡ୍ୟାସ୍। ଆଚ୍ଛା, ଏଠି ସେମିତି ୱାଇ ଓ ୱାଇ ଡ୍ୟାସ୍। କ'ଣ ବିନ୍ଦୁ ଥିଲା ଦେଖିଦେବା। 1 1, ଏକ୍ସ ସ୍ଥାନକ 1, ଅର୍ଥାତ୍ ଏଇ ଦେଖ, ଏଇ ଗୋଟିଏ ଷ୍ଟେପ୍ ଜମ୍ପ କରିବ ଡାହାଣ ପଟକୁ, ଏଇଠି ପାଇଲେ। ୱାଇ ସ୍ଥାନକ 1, ଗୋଟିଏ ଷ୍ଟେପ୍ ଉପରକୁ ଯିବ, ଏଇଟା ହେଉଛି ପାଇଲେ, ଏଇଟା ହେଉଛି 1 1। ଆଉ ଗୋଟେ ବିନ୍ଦୁ କ'ଣ ଦେଇଛି? 2 3। ଏକ୍ସ ସ୍ଥାନକ ଆଗେ 2, ଏ ଦେଖ 1 2, ଏଇଟା ହେଲା 2। ୱାଇ ସ୍ଥାନକ 3 ପ୍ଲସ୍ 3, 1 2 3। ଓକେ, ତେଣୁ ଏଇ ବିନ୍ଦୁଟି ପାଇଲେ କେତେ ଏଇଟା? 2 3। ତୁମ ଗ୍ରାଫରେ ଆରାମସେ ଦେଇଦେବ, ଏଗୁଡ଼ା ସବୁ ନେମ୍ ଦେଇପାରିବ, 1 2 3 4 5। ଏଗୁଡ଼ା ସେମିତି 1 2 3 4 5 ଏଗୁଡ଼ା ଦେଇବ, ଶିଖିଥିବ, ଏଗୁଡ଼ା କିଛି ନାହିଁ। ଆଚ୍ଛା, ତାପରେ ବର୍ତ୍ତମାନ ଏଠି ଲେଖିପାରିବ କ'ଣ ଏଇଟା? -1, -2, -3, -4, -5। ୱାଇ ଅକ୍ଷର ତଳକୁ ଆସିଲା ସେମିତି -1, -2, -3, -4। ବିନ୍ଦୁ ଦୁଇଟା ପାଇଗଲେ। ବର୍ତ୍ତମାନ ସରଳରେଖାଟା ଅଙ୍କନ କରିଦେବା। ଓକେ, କ'ଣ ବିନ୍ଦୁ ଦୁଇଟା ପାଇଲେ? 1 1 2 3, 1 1 2 3। ଆଚ୍ଛା, ଠିକ୍ ଅଛି, 1 1 2 3। ସରଳରେଖାଟି ଅଙ୍କନ କରିବା। ସରଳରେଖା ହେଇଗଲା 1 1 2 3। କୋଶ୍ଚିନ୍ କ'ଣ ଅଛି ନା ୱାଇ ଛେଦାଂଶ କେତେ? ୱାଇ ଛେଦାଂଶ ଅର୍ଥ ୱାଇ ଅକ୍ଷକୁ ଛେଦ କରିବ ଯେଉଁ ସେଇ ପାର୍ଟଟା। ଏଇଠି ଭଲ ଦେଖ, ମୁଁ ରେଡ଼୍ କଲର୍ କରିଦେଉଛି। ୱାଇ ଅଂଶ ଯେଉଁ ଛେଦ କରିଛି, ଏଇଠି ଏତିକି ଦୈର୍ଘ୍ୟଟା ପଚାରିଛି। ଏଇଠି ଏଥିରେ କେତେ? 1 ଏକକ। ଏଠି ଜଣାଗଲାଣି ୱାଇ ଛେଦାଂଶ। ପ୍ରଥମ ସରଳରେଖାର ୱାଇ ଛେଦାଂଶ ଜଣାଗଲାଣି, 1 ହିଁ ହେଉଛି। ଓକେ, ପ୍ରଥମ ସମୀକରଣଟା ବି ଆଉ ଥରେ ଲେଖିଦେବା। କ'ଣ ସମୀକରଣଟା ଥିଲା? 2x minus y is equal to 1, 2x minus y is equal to 1। ଏହାର ୱାଇ ଛେଦାଂଶ ଲେଖିଦେଇପାରିବ ଏଇଠି। 2x minus y is equal to 1ର Y ଛେଦାଂଶ କେତେ ହେଲା? 1 ଏକକ। ବର୍ତ୍ତମାନ ଦ୍ୱିତୀୟ ସମୀକରଣଟି କରିବା। ଦ୍ୱିତୀୟ ସମୀକରଣ ଆମେ କରିନାହାନ୍ତି। ଦ୍ୱିତୀୟ ସମୀକରଣଟି କ'ଣ ଅଛି? X plus 2y, x plus 2y is equal to 8, ବା ଲେଖିଦେଇପାରିବା 2y is equal to 8 minus x। ଆମର ୱାଇ ଦରକାର। Y is equal to 8 minus x by 2। ତାର ବକ୍ସ ବନେଇଦେଲେ। ଏଠି ଲେଖିଲେ ଏକ୍ସ ସ୍ଥାନାଙ୍କ, ଏଠି ୱାଇ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କ ଜାଗାରେ ସପୋଜ ଆମେ 0 ନେଲେ, ୱାଇ କେତେ ଆସିବ? 8 minus 0 by 2, ଯେଉଁଟାକି 8 ବାଇ 2, 4। କେତେ ଆସିଲା ଏଟା? 4। ପୁଣି ଏକ୍ସ ସ୍ଥାନାଙ୍କ ସପୋଜ ଆମେ 2 ନେବା, ଆମେ ବି ନେଉଥିବା ଯେମିତି କଟି ଯାଉଥିବ। ୱାଇ କେତେ ଆସିଯିବ? 8 minus 2 by 2, ଯେଉଁଟାକି 6 ବାଇ 2, 3। ଏକ୍ସ ସ୍ଥାନାଙ୍କ 2 ନେଲେ ୱାଇ କେତେ ହେଲା? 3। ଦୁଇଟି ବିନ୍ଦୁ ପାଇଗଲେ। ବିନ୍ଦୁ ଦୁଇଟା ଲେଖିଦେବା ସାଇଜ୍ କରିକି। ବିନ୍ଦୁ ଦୁଇଟା ହେଲା ଗୋଟେ 0 4 ଆଉ ଗୋଟେ 2 3, 0 4 2 3। ଦେଖ, 0 4, ଏକ୍ସରେ 0, ୱାଇରେ 4, ଏଇ ବିନ୍ଦୁଟି ହିଁ ହେବ। ଏଇଟା ହେଉଛି 0 4। ଓକେ, ଆଉ ଗୋଟେ କ'ଣ? 2 3, 2 3 ନା? ହଁ, 2 3। ଏକ୍ସରେ ଆସିଲା 2, ଏଇ ଦେଖ, ଏଇଠି ପଳେଇ ଆସିଲା। ଏକ୍ସରେ କେତେ? 2। ଆଚ୍ଛା, ୱାଇରେ 3, 1 2 3, 2 3 ଅଲରେଡ଼ି ରେଡ଼ି ହେଇକି ଅଛି। ସେଇ ବିନ୍ଦୁଟି, ଏଇ ଯେଉଁ ବିନ୍ଦୁଟି 2 3, 0 4 2 3, ତାକୁ ଯୋଗ କରିଦେବା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ରୁଲରରେ ଯୋଗ କରିଦେବା 0 4 ଆଉ 2 3। ଓକେ, ହେଇଗଲା। ବର୍ତ୍ତମାନ ଦେଖିବା ତାର କ'ଣ ବାହାର କରିବା। ୱାଇ ଛେଦାଂଶ, ୱାଇ ଛେଦାଂଶ, ୱାଇ ଛେଦାଂଶ ସରଳରେଖାଟି ହେଇଗଲା। ତାର ନାଁଟା ଲେଖିଦେବା। ନାଁଟା ହେଉଛି x plus 2y is equal to 8। R Y ଛେଦାଂଶ ଭଲ ଲକ୍ଷ୍ୟ କର, ୱାଇ ଅକ୍ଷକୁ ଛେଦ କରିଛି ଗୋଟେ, ଏଇ ଯେଉଁ ପୁରାଟା ହେଲା ୱାଇ ଛେଦାଂଶ। କେତେ ଆସିଛି? 4 ଏକକ, 4 ଏକକ। ଏଠି ବର୍ତ୍ତମାନ ଲେଖିପାର 2x minus 2x minus ନୁହେଁ, ଯେଉଁଟା x plus 2y, x plus 2y is equal to 8ର Y ଛେଦାଂଶ, Y ଛେଦାଂଶ is equal to 4 ଏକକ। କାହିଁକିନା ଦେଖ, ଏଇ 1 2 3 4, 4 ଏକକ ହେଉଛି ନା ନାଇଁ? ଏଇଟା ଯଦି 1 ଏକକ ହେଇଥିଲା। ଡନ୍। ତେଣୁ 6 ନମ୍ବର ଚାରୋଟି ଯାକ କୋଶ୍ଚିନ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 7 ନମ୍ବର କୋଶ୍ଚିନ୍ କରିବା। ଭିଡ଼ିଓଟି ଭଲ ଲାଗିଛି ମାନେ ନିଶ୍ଚିତ ଭାବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବ। Thank you.